ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଦୀଘା ବାହାରି ସାରିଥିଲୁ ଆଉ ମୋ ନାଁରେ ଗୋଟେ କୋରିଅର ଆସିଲା। ଏଇ ଦେଖନ୍ତୁ, ଏଇଟା ଆମଜନରୁ ଆସିଛି ବୋଧେ। ହଁ, ଆମଜନରୁ ଆସିଛି ଏ କୋରିଅରଟି ଆସିଲା ବର୍ତ୍ତମାନ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିକି ସବୁ ଏ ବର୍ତ୍ତମାନ ବାହାରି ସାରିଛୁ। ମୋ ମା ଆସିଥିଲା ଦେଖା କରିବା ପାଇଁ ଆଉ ଭାନୁ ଏଇଠି ଛିଡ଼ା ହେଇଛି। ଆମେ ଯେଉଁମାନେ ଯିବା, ଲିଜା, ଥୁପି, ଗେଲି, ଶିବା ଆଉ ଯାହାପଟି ସମସ୍ତେ ଅପେକ୍ଷା କରୁଛୁ। ଦେଖେଇବି, ଅନବକ୍ସିଂ କରିବି, ଆ ଏଥିରେ କ'ଣ ଅଛି ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲି ଦେଖନ୍ତୁ, ଏଇଟା ଆସିଥିଲା ହେଇ ଆଉ ଏ ପାର୍ସଲଟା ଆସିଥିଲା, ଅନବକ୍ସିଂ କରାଯିବ ବର୍ତ୍ତମାନ। ନୂଆ କରି ଆସିଲା, କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ମୋ ମାଆକୁ ଡାକିଛି, ଇଏ ବର୍ତ୍ତମାନ ଅନବକ୍ସିଂ କରିବ ଆଉ ଶିବା ଟିକେ ରେକର୍ଡ଼ିଂ କରିବ ଆଉ ଟିକେ ସେୟାର କରିବେ। ମୋ ମା ପାଇଁ ଟିକେ ଭଲ ପାଇବା ପାଇଁ ଟିକେ ଦେବେ, ଲାଇକ୍ କରିବେ ଆଉ ଟିକେ ଫଲୋ କରିବେ, ଟିକେ ସେୟାର କରିବେ। ତ ଚାଲନ୍ତୁ, ଅନବକ୍ସିଂ ଆରମ୍ଭ କରିବା। ହେଇ ଦେଖନ୍ତୁ, ବର୍ତ୍ତମାନ ମୋ ମା ଅନବକ୍ସିଂ କରୁଛି, ତାକୁ ଖୋଲୁଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ ଅଛି ତା ଭିତରେ, ଏଇ ଦେଖିବା। ବର୍ତ୍ତମାନ ଶିବା ଅର୍ଡ଼ର କରିଥିଲା ମୋ ପାଇଁ ଆଉ ମୁଁ ଭାରି ଖୁସି ଅଛି। ଏଇ ଦେଖନ୍ତୁ କ'ଣଟେ ଅଛି ତା ଭିତରେ। ଏ ଶିବା ଉଠେଇଲା କାଗଜଟେ, ତ କାଗଜରେ କ'ଣ ଅଛି?
ଇନଭଏସ୍।
ଏଇଟା ଶିବା ତାର ରଖିବ, ମୁଁ ଏଇଟା ସବୁ କିଛି ଜାଣିନି। ଦେଖନ୍ତୁ ମୋ ମା କେମିତି ଅନବକ୍ସିଂ କରୁଛି। ଦୟାକରି ଟିକେ ଭିଡ଼ିଓକୁ ଲାଇକ୍ କରିବେ, ଟିକେ ସେୟାର କରିବେ। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ କରୁଛି କାମ।
ଏଟା ଖୋଲ, ଏଟା ଖୋଲ।
ହଁ, ସେଇଟା ସେ ଖୋଲିଦେବ।
ରହ ବାପା, ତା କ୍ଲିପଟା।
ଏଇ ଫାଇନାଲି ଦେଖନ୍ତୁ ଆସି, ଏଇ ଦେଖନ୍ତୁ କ'ଣ କ'ଣ ଅଛି ତା ଭିତରେ। ଆଉ ଗେଲିକି ଟିକେ ଡାକ।
ମାଇକ୍। ଗେଲିକୁ ଡାକି ଦେ।
ଗେଲିକି ଟିକେ ଡାକ। ଏଇ ଦେଖନ୍ତୁ କ'ଣ କ'ଣ ଅଛି।
ରହ ବାପା, ରଖ ସେଟା।
ତା ଭିତରେ କ'ଣ କ'ଣ ଅଛି ସବୁ ଦେଖନ୍ତୁ।
ଦେଖା ଏଇଟା।
ଏଇଟା ଦେଖନ୍ତୁ, ଆଉ ଗୋଟେ ସେଇଟା ହେଇ ଗୋଟେ କ'ଣ ଅଛି।
ଲାଇଟଟା ଏଇଟା।
ଲାଇଟ୍ ହେଇ, ଏଇ ଦେଖନ୍ତୁ, ଏଇ କ'ଣ କ'ଣ ସବୁ ଅଛି।
ମାନୁଆଲ।
ଆଉ ଏଗୁଡ଼ାକ ଆଜି ନେଇକିରି ଯିବା ଆଉ ଏଗୁଡ଼ାକୁ ସେଟଅପ୍ କରିକି ଆମେ ଦେଖାଉଛୁ ବର୍ତ୍ତମାନ। ଆଉ ଶିବାକୁ କହିବି, ସେ ସେଟଅପ୍ କରିବ। ତ ଚାଲନ୍ତୁ ସେଟଅପ୍ କରି ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଟଅପ୍ କରି ଦେଖେଇବୁ ଯେଉଁଠି ଆସିଥିଲା ଆମଜନରେ। ଆଉ ଆପଣମାନେ ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଇଟାରେ ଷ୍ଟାଣ୍ଡଟା, ଏଟାକୁ ଧରିକି ଫଟୋ ଏମିତି ଉଠା ହେବ ପ୍ରାୟ ମୁଁ ଭାବୁଛି। ଏଇ ଦେଖନ୍ତୁ, ଶିବା ତାକୁ ଲଗାଉଛି ଆଉ ମୋର ଏସବୁରେ ଟିକେ ଆଇଡ଼ିଆ କମ୍। ତ ଦେଖନ୍ତୁ, ମୁଁ ଭାବୁଛି I Hope ବଡ଼ ମାନେ ବହୁତ ଭଲ ହେବ। ଆଉ ଖାସ୍ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ବନ୍ଧୁ କେହି କରୁଥାନ୍ତି ସୁଟ୍ ଏମିତି ମୋବାଇଲରେ, ତାହେଲେ ଏଇଟାକୁ ହିଁ ଆଣନ୍ତୁ। ଆଉ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ୟାର। ଆଉ ବହୁତ ବଡ଼ ଭଲ ଜିନିଷ ୟାର। ଦେଖନ୍ତୁ କେମିତି ସେଟଅପ୍ ହେଉଛି। ତାପରେ ଆପଣ ୟାକୁ ସେଟଅପ୍ ଏମିତି କରିପାରିବେ। ଦେଖନ୍ତୁ କେମିତି ବଢ଼ିଆ ସେ ସେଟଅପ୍ ହେଉଛି ଆଉ ବହୁତ ଷ୍ଟ୍ରଙ୍ଗ ମଧ୍ୟ। ଆକୁ ଆପଣ ଯେଉଁଠି ପାରିବେ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ ଲାଇଟ୍ଟା, ଲାଇଟ୍ଟା ବହୁତ ଭଲ ଲାଇଟ୍। ଆଉ ଏଇଟା ଗୋଟେ ପେନସିଲ୍ ବ୍ୟାଟେରୀରେ ଇଏ ଚାଲେ, ଦୁଇଟା ପେନସିଲ୍ ବ୍ୟାଟେରୀ ଲାଗିବ। ଏ ଦେଖନ୍ତୁ କେମିତି ଲଗା ହେଲା ଲାଇଟ୍ଟା, ଖାସ୍ କରି ଉପରେ ପୁରା ଏକଦମ ଉପରେ ରହିଲେ ହିଁ ପୁରା ଏକଦମ ଭିଡ଼ିଓଟାକୁ ପୁରା ଫୁଲ୍ ଫୋକସିଂ କରିବ, ଫିଗରଟାରେ ଫୁଲ୍ ପଡ଼ିବ, ପୁରା କ୍ଲିଅରଲି ଦେଖାଯିବ। ତ ଏଇ ଦେଖନ୍ତୁ, ଆଉ ଫାଇନାଲି ତାପରେ ଏଇଟା ଦେଖନ୍ତୁ, ହେଇ ମାଇକ୍ରୋଫୋନ୍, ମାଇକ୍ରୋଫୋନ୍ଟା ବି ଖୁବ୍ ବଢ଼ିଆ ହେଇଛି। ଆଉ ମାଇକ୍ରୋଫୋନ୍ଟା କେଉଁଠି ଲାଗୁଛି ଦେଖନ୍ତୁ, ପୁରା ଲାଇଟ୍ ଉପରେ ହିଁ ଲାଗୁଛି। ଏ ଦେଖନ୍ତୁ, ପୁରା ଲାଇଟ୍ ଉପରେ ଲାଗିଗଲା। ପୁରା ସେଟଅପ୍ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଗଲା। ଆଉ ଫାଇନାଲି ତାପରେ ଏଇଟା ହେଉଛି ଦେଖନ୍ତୁ, ଏଇଟା ମାଇକ୍ରୋଫୋନ୍ କଟ୍। ଆପଣ ମାଇକ୍ରୋଫୋନ୍ରେ ଏଟାକୁ ହେଇ ଦେଖନ୍ତୁ, ଏଇ ସେଇଠିକିନା ଭରିବେ। ଭରି ସାରିକି ଆପଣଙ୍କର ଯଦି ଡାଇରେକ୍ଟ ଥିବ, ମୋର ଏ କଟ୍ଟା ହେଉନାହିଁ ଫାଇନାଲି, ତ ମୁଁ ତା ପାଇଁ ଏଇ କଟ୍ଟା, ଏଇ ଧଳା କଟ୍ଟା ବ୍ୟବହାର କଲି। ଏଟା ମୋ ମୋବାଇଲରେ ହେଇଯିବ। ତ ଏଇ କଟ୍ଟିକୁ ସେମିତି ପୂରେଇ ଦେବେ, ନହେଲେ ଆପଣଙ୍କର ଯଦି ଥିବ ଏମିତି କଟ୍, ତ ଡାଇରେକ୍ଟ ମୋବାଇଲରେ ବି ପୂରେଇ ପାରିବେ। ତ ଏଇ ଦେଖନ୍ତୁ ମୋବାଇଲ, ଏଇ ମୋବାଇଲରେ ଆପଣ ତାକୁ ଲଗେଇ ପାରିବେ ଡାଇରେକ୍ଟଲି। ଆଉ ତାପରେ ମୋବାଇଲଟାକୁ ଏମିତି ସେଟଅପ୍ କରିକି ତାକୁ ସେଟଅପ୍ କରିଦେବେ। ସେଟଅପ୍ କରିସାରିଲା ପରେ ଏଇ ଦେଖନ୍ତୁ, ଏଇ ସେମିତି ଲଗେଇ ଦିଆଯିବ। ଆଉ ଏମିତି ଦେଖନ୍ତୁ, ଏମିତି ଲଗେଇଦେବେ। ତାପରେ ଏଇଟା ରେକର୍ଡ଼ିଂ ହେବା ପାଇଁ ଲାଗିଯିବ। ଏଇଟା ଏଇ ବର୍ତ୍ତମାନ ଦେଖନ୍ତୁ, ୟାକୁ ଆପଣ ଯେଉଁଠି ପାରିବେ ବସେଇ ମଧ୍ୟ ପାରିବେ। ତାର ଷ୍ଟାଣ୍ଡ ଅଛି, ଦେଖନ୍ତୁ କେତେ ସୁନ୍ଦର ଷ୍ଟାଣ୍ଡଟେ। ତାକୁ ଆପଣ ବସେଇ ପାରିବେ, ଯେଉଁଠି ପାରିବେ ଏମିତି ବସେଇ ପାରିବେ। ଆପଣ ଖାଉଛନ୍ତି କି ଡାଇନିଂରେ ଅଛନ୍ତି କି ଡ୍ରେସିଂ ଟେବୁଲରେ ଅଛନ୍ତି, ଯେଉଁଠି ହଉ, ଯଦି ଘରେ ଲାଇନ୍ ବି ନଥିବ ଆପଣଙ୍କର, ତାହେଲେ ଆପଣ ୟାକୁ ଯେଉଁଠି ପାରିବେ ବସେଇ ଦେଇକି ମଧ୍ୟ ରେକର୍ଡ଼ିଂ କରିପାରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଯେଉଁଠିକି ଯିବେ ତାକୁ ମଧ୍ୟ ରେକର୍ଡ଼ିଂ କରିପାରିବେ। ଏଇ ଯେଉଁ ସୁଇଚ୍ଟି ଦେଖୁଛନ୍ତି ଆପଣ, ଆଉ ରେକର୍ଡ଼ିଂ କଲାବେଳେ ଆପଣ ଏଟାକୁ ଆଉ ହାତରେ ଧରିଥିବେ। ଏବଂ ଏଇଟା ବ୍ୟାଟେରୀ ଦ୍ୱାରା ଚାଲେ। ବ୍ୟାଟେରୀଟି ଦେଖେଇଲି ଆପଣଙ୍କୁ। ଏବଂ ଆର ଦୁଇଟି ସୁଇଚ୍ ଅଛି, ଗୋଟେ ଉପରଟା ହେଉଛି ଛୋଟଟା ଆଉ ତଳଟା ହେଉଛି ଟିକେ ବଡ଼ଟା। ଆପଣ ଆକୁ ବ୍ଲୁଟୁଥ୍ ସାହାଯ୍ୟରେ, ମୋବାଇଲର ବ୍ଲୁଟୁଥ୍ ସାହାଯ୍ୟରେ କନେକ୍ଟ କରି ମଧ୍ୟ ଏଟାକୁ ଆପଣ ଚଲେଇ ପାରିବେ। ଆଉ ଏଇଟା ହେଉଛି ଆପଣ ରେକର୍ଡ଼ିଂ କଲାବେଳେ ଯେତିକି ବେଳେ ଆପଣ ଧରୁଛନ୍ତି ସ୍କ୍ରିନ୍କୁ, ଆପଣ ହାତ ପାଉନି ତ ସୁଇଚ୍ଟା ପାଖରେ ଧରିଛନ୍ତି ଆଉ ସେଟାକୁ କ୍ଲିକ୍ କରିଦେଲେ ଫଟୋ ବି ଉଠିଯିବ ଆପଣଙ୍କର ଆଉ ଆପଣଙ୍କର ଭିଡ଼ିଓ ବି ରେକର୍ଡ଼ିଂ ହୋଇପାରିବ। ତ ଦେଖିଲେ ଫାଇନାଲି ସେଟଅପ୍ଟିକୁ। ତ ଭଲ ଲାଗିଲେ ଟିକେ କମେଣ୍ଟ, ଲାଇକ୍, ଫଲୋ, ସବସ୍କ୍ରାଇବ୍ ଟିକେ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ଦେଖିଲେ ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଇଗୁଡ଼ା ଥିଲା ଆମର ଅନବକ୍ସିଂ ପରେ। ଦେଖନ୍ତୁ ମୋବାଇଲ ଏଇ ଯେଉଁ ସୁଟ୍ କରିବା ପାଇଁ ଆମେ ଯାଉଛୁ ଆଜି ଦୀଘା। ମୁଁ ଆପଣଙ୍କୁ ଏଇଥିରେ ସୁଟ୍ କରିକି ଦେଖେଇବି କେମିତି ହେଉଛି। ଆଉ ଏଇଟା ତାର ଲାଇଟ୍, ଆଉ ଏଇଠି ପଛପଟେ ଏଇଟା ତାର ବ୍ୟାଟେରୀ ଦ୍ୱାରା ଚାଲେ। ଇଏ ତାର ମାଇକ୍ରୋଫୋନ୍ ଦେଖନ୍ତୁ, ଆଉ ତା ଧରିବା ପାଇଁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏମିତି ଧରିକି ଫଟୋ ଉଠେଇବେ, ଆଉ ଏମିତି ବି କରିପାରିବେ, ମୁଭିଂ ବି କରିପାରିବେ। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।